ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକ। ଏହି ବ୍ଲକରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଲୋକଙ୍କ ପାଖରେ ଆଜି ଯାଏଁ ବି ସେମାନଙ୍କର ମୌଳିକ ଅଧିକାର ପହଞ୍ଚି ପାରିନାହିଁ। ଏହିଭଳି ଜ୍ୱଳନ୍ତ ଉଦାହରଣ ହେଉଛି ତୁରେଇକେଲା ବ୍ଲକ ଘୁନେଶ ପଞ୍ଚାୟତର କାଦୋବେଡ଼ା ଗାଁ। କାଦୋବେଡ଼ା ଗାଁରୁ ବଡ଼ବାଙ୍କିକୁ ସଂଯୋଗ କରୁଥିବା ଏହା ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତାଟି ଉପରେ ଭଲ ଭାବରେ ନଜର ପକାନ୍ତୁ। ଲୋକଙ୍କ ସମସ୍ୟା ଏଠାରେ ଜଳଜଳ କରି ଦେଖାଯାଉଛି। ଖାଲ ଖମାରେ ପରିପୂର୍ଣ୍ଣ ଏହି ରାସ୍ତାରେ ବର୍ଷା ଦିନେ ଯିବା ଆସିବା କରିବା କାଠିକର ପାଠ। ରାସ୍ତା ଭଲ ନଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ଲମ୍ବା ଲମ୍ବା ଅଭିଯୋଗର ଫର୍ଦ୍ଦ ଭିତରେ ଲୁଚି ଯାଉଛି ଏମାନଙ୍କର ସମସ୍ୟା। ମାତ୍ର ପ୍ରଶାସନ କ'ଣ ପାଇଁ ଚୁପ୍ ତାହା କେହି ଜାଣିପାରୁନାହାନ୍ତି।
ଗଲା ମାର୍ଚ୍ଚ ମାସେ ଆମର ରାସ୍ତାଟା, ଏ ପୁଲିଟା ଭାଙ୍ଗି ଯାଇଥିଲା। ଫେର୍ ଆମେ ବ୍ଲକ ବାଲକୁ ଜଣାଲୁ, ପଞ୍ଚାୟତ ବାଲକୁ ଜଣାଲୁ, ଆର୍ ସେମାନେ କିଛି ଆମର ଲାଗି ସୁବିଧା କରି ନାଇଁ ପାରିଲେ। ଆଜକେ 3-4 ମାସ ହେଇଗଲାନ, ଫିର୍ ବି କିଛି ସୁବିଧା କରି ନାଇଁ ପାରିଲେ। ଆର୍ ରାସ୍ତା ଆମର ଏରିଆନେ ଗୋଟେ ମୁଖ୍ୟ ରାସ୍ତା ଥିଲା, କାରଣ କି ଏଇଟା ବଡ଼ବାଙ୍କି ଯେନ କି ଆମର ମାର୍କେଟ ଏରିଆ ଗୋଟେ। ଆର୍ ଏଇ ରାସ୍ତା ଖରିଆରକେ, ଆମର ଗାଁରୁ, ଆମର ଅଞ୍ଚଳରୁ ଖରିଆରକେ କନେକ୍ଟ କରସି। ତ ଇନ ମାନେ ମ୍ୟାକ୍ସିମମ୍ ଲୋକ ଏଇ ରାସ୍ତାରେ ଆନା ଜାନା କରସନ୍।
ଏ ରାସ୍ତା ଆମର କାଦବେଡ଼ା ବଡ଼ବାଙ୍କି ଯାଏସି। ଆର୍ ଏଇଟା ପୁଲି ଭାଙ୍ଗି ଯାଇଛେ, ଗଛ ଖୁଟ ଦେଇକରି ସବୁ ତିଆରି କରାହେଇଛେ। ଆର୍ ରାସ୍ତା ହେଲେ ଆମର ସବୁ ଗାଁ ବାଲେ ସୁବିଧା ପାଇ ପାରତେ। ପୁଣି ହଏ ମାର୍କେଟ ଯାଏସୁ ଆମେ ସବୁଦିନ ବୁଧବାର କେ ବୁଧବାର। ଆମର ଫିର ସେ ଜମିନ ବାଡ଼ି ଅଛି, ଏ ବାଟକେ ଯିବା କାଜେ ଆନା ଜାନା ବହୁତ ଅସୁବିଧା ହଉଛି ଆମକେ। ଆମେ ସବକେ କହିଲୁ ନା, ଆମର କଥା କେହି ନାଇଁ ଶୁଣବାର। ଏଇଟା ଆମେ ଗାଁ ବାଲେ ସବୁ ଗଛ ଖୁଟ ଲଗେଇ କରି ଆମେ ଏଇଟା ପୋଲ ବନେଇଛୁ ଆମେ।
କାଦୋବେଡ଼ା ଗାଁରୁ ଜରୁରୀ କାମରେ ଲୋକେ ବଡ଼ବାଙ୍କି ଓ ନୂଆପଡ଼ା ଜିଲ୍ଲା ଖଡ଼ିଆଳକୁ ଯାଇଥାନ୍ତି। ଖଡ଼ିଆଳ କଲେଜରେ ଗାଁର କିଛି ଛାତ୍ରଛାତ୍ରୀ ପାଠ ମଧ୍ୟ ପଢ଼ୁଛନ୍ତି। ମାତ୍ର ଏହି ନୀତିଦିନିଆ ରାସ୍ତାଟି ଏବେ ଏକ ପ୍ରକାର ବନ୍ଦ ହେବାକୁ ବସିଛି। କୌଣସି ସରକାରୀ କାମରେ କିମ୍ବା ଦରକାରୀ ସାମଗ୍ରୀ ଆଣିବାକୁ ଲୋକେ 12 କିଲୋମିଟର ତୁରେଇକେଲା ଯାଉଛନ୍ତି। ଏହି ରାସ୍ତା ଦେଇ ବଡ଼ବାଙ୍କି ବଜାରରୁ 3 କିଲୋମିଟର ଦୂର। ବର୍ତ୍ତମାନ ପୋଲଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ଏଥିରେ ଯିବା ଆସିବା ପାଇଁ ଗାଁ ଲୋକେ ଡରୁଛନ୍ତି। ଏ ବର୍ଷ ମାର୍ଚ୍ଚରେ ପୋଲଟି ମଧ୍ୟ ଭାଙ୍ଗି ଯାଇଥିଲା। ଖରାଦିନେ ସବୁଆଡ଼େ ଶୁଖିଲା ଥିବାରୁ ପୋଲ ତଳେ ଚାଷ ଜମି ଦେଇ ଯାଆସ କରୁଥିଲେ ଲୋକେ। ଏବେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଚାଷ ଜମି ଦେଇ ଯିବା ଆସିବା କରିବା ଆଉ ସମ୍ଭବ ହେଉନାହିଁ। ଏଥିପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇଛନ୍ତି ଗାଁ ଲୋକେ। ମାତ୍ର ପ୍ରଶାସନ କିଛି ବି ଶୁଣିଲା ନାହିଁ। ଗାଁ ଲୋକେ ବାଧ୍ୟ ହୋଇ ପୋଲ ଉପରେ ମାଟି, ଝାଟି, ଗଛର ମୂଳ ଓ ଡାଳ ପକାଇ ମରାମତି କରିଛନ୍ତି। ବର୍ତ୍ତମାନ ମଧ୍ୟ ପୋଲରେ ଯାଆସ କରିବାକୁ ଲୋକେ ଭୟ କରୁଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ପୋଲ ନିର୍ମାଣ ପାଇଁ ପ୍ରଶାସନ ପଦକ୍ଷେପ ନେବ। ବିଜୁ କେବିକେ ଯୋଜନାରେ ଏହି ପୋଲ ନିର୍ମାଣ ପାଇଁ ବ୍ୟବସ୍ଥା ହୋଇଛି। ଶୀଘ୍ର କାମ ଆରମ୍ଭ ହୋଇଯିବ।
ଇଟା ଆମେ ଗଛ ଖୁଟ ଲଗେଇ କରି, ଆମର କୁଲି ମଜୁରୀ ଲଗେଇ କରି, ସେମାନକେ ଗଛ ଖଟଲା ଘେନି କରି ଇଟା ଲଗେଇଛ, ଟ୍ରାକ୍ଟର ଲଗେଇ କରି। ସେ ଟ୍ରାକ୍ଟର ବାଲାକେ ପଇସା ପତର ନି ଦେବା, ତାର କେନ୍ତା କରି ଇଟା ସେମାନକେ ଭରି ପାରମୁ ବୋଲି କରି ସେ ଲଗାଲା ଲୋକ କହୁଛନ୍। ଇଟା ଗଛ ଖୁଟ ଯାହିଁ ତାହିଁ ମାରି କରି ତ ରୋଡ ଖରାପ ହେଲାକେ ଇଟା ବନିଛନ୍। ଆର୍ କେନ୍ତା କରମୁ କହ? ପୁଲିଆ ଦରକାର ଆମକେ ଆରୁ ରୋଡ ଦରକାର।
ଆମର କାଦୁଆଡ଼ାର ବଡ଼ବାଙ୍କି ଯିବା ରାସ୍ତା ଏତେ ଅସୁବିଧା ଆମେ ଭୋଗ କରୁଛୁ ଯେ ଇନ ସରକାର ଅଛି କି ନାଇଁ ନା। କାଣା ଅସୁବିଧା? ଆମର ଯିବା ରାସ୍ତା ଅସୁବିଧା ହେଇଯାଉଛେ, ପୁଲିଆ ଭାଙ୍ଗି ଯାଇଛେ, ଗଛ ଖୁଟ ଦେଇକରି ଆମେ ଚାଲୁଛୁଁ। ଏଇଟା ଭଲ ଲାଗୁଛି କେଁ? ଏଥିର୍ ଲାଗି ବିଡ଼ିଓ, ଓଭରସର, କଲେକ୍ଟରକେ ବି ଲେଖିକରି ଦେଲେ ନା, ନରେନ୍ଦ୍ର ମୋଦିକେ ବି ଦେଲେ ନା, କେହି ଶୁଣବାର୍ ନି।
ସେ ଉପରେ ଆମର ବିଜୁ କେବିକେ ସ୍କିମ୍ରେ ତାର ପ୍ରପୋଜାଲ ପଠାଇଛି। ସେ ସାଙ୍କସନ୍ ହେଲା ପରେ ସେ ଜାଗାରେ ଆମ ବ୍ରିଜ୍ର ବ୍ୟବସ୍ଥା କରିବା।
କାଦବେଡ଼ାରୁ ବଡ଼ବାଙ୍କି ଯିବା ପାଇଁ ଏମାନଙ୍କ ପାଇଁ ଏକ ସାହାରା ଥିଲା ପୋଲ। କିନ୍ତୁ ଏହି ପୋଲ ଏବେ ଖରାପ ହେବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାଦବେଡ଼ା ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ନିଜେ ସେମାନେ ଏହି ପୋଲକୁ ନିର୍ମାଣ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ଅଞ୍ଚଳରେ ପହଞ୍ଚୁଛି ଓ ଏମାନଙ୍କ ପାଇଁ ନୂତନ ପୋଲ ନିର୍ମାଣ କରୁଛି।